କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ଯୁବାଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମିଶନ ସାହିରେ ଘଟିଛି ଏହିଭଳି ଅଭାବନୀୟ ଘଟଣା। ସଞ୍ଜୀବ କଦମ ସେଟେ ନାମକ ଏକ ଯୁବକ ଗତକାଲି ଦିନବେଳେ ନିକଟସ୍ଥ ନାଳରେ ଗାଧୋଇବାକୁ ଯିବା ହେଲା କାଳ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗାଧୋଇବାକୁ ଯାଇ ନିଜ ବାସଗୃହକୁ ଫେରି ନଥିଲେ, ଯାହାରି ଫଳରେ ଗୃହକୁ ଆସି ନଥିବା ଦେଖି ଗ୍ରାମବାସୀ ଓ ସମ୍ପର୍କୀୟ ଲୋକେ ଖୋଜାଖୋଜି କରିଥିଲେ। ଫଳରେ ନ ମିଳିବାରୁ ଗାଧୁଆ ତୋଠକୁ ଯାଇ ଖୋଜାଖୋଜି କରିଥିବା ବେଳେ ପାଣି ଭସାଇ ନେଇଥିବା କିଛି ଦୂରରେ ମୃତ ଶରୀରକୁ ଦେଖିବାକୁ ମିଳିଥିଲା। ତତ୍କ୍ଷଣାତ୍ ଯୁବଗୁଡ଼ା ସରପଞ୍ଚ ପିତର ପାଟମାଝୀଙ୍କୁ ଗ୍ରାମବାସୀ ଖବର ଦେଇଥିଲେ। ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମଡ଼ରେ କୋଟଗଡ଼ ଥାନାକୁ ଜଣାଇଥିଲେ। କୋଟଗଡ଼ ଆଇଆଇସି ଆନନ୍ଦ କୁମାର ପାତ୍ରଙ୍କ ନେତୃତ୍ୱରେ ମୃତ ଶରୀରକୁ ଉଦ୍ଧାର କରି ଏକ ଆମ୍ବୁଲାନ୍ସ ଜରିଆରେ ଶବ ବ୍ୟବଚ୍ଛେଦ ନିମନ୍ତେ ତୁମୁଡ଼ିବନ୍ଧ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା କହିଛନ୍ତି ଯୁବାଗୁଡ଼ା ସରପଞ୍ଚର ପିତର ପାଟମାଝୀ। ସୂଚନା ପ୍ରକାରେ, ମୃତକଙ୍କ ସ୍ତ୍ରୀ ଓ ଚାରି ଗୋଟି ପିଲାମାନେ ନିଜ ଅଞ୍ଚଳରେ କୌଣସି କାମଧନ୍ଦା ନ ମିଳିବାରୁ ପରିବାର ପ୍ରତିପୋଷଣ କରିବା ନିମନ୍ତେ ଦାଦନ ଖଟିବାକୁ କେରଳ ରାଜ୍ୟକୁ ଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।